ତାହା ଶୁଣି ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ କହିଲେ, ସତ୍ୟଭାମା କୃଷ୍ଣଙ୍କୁ କହିଲେ, ଆହେ ପ୍ରଭୁ, ଅର୍ଜୁନ ଯେ ନାହିଁ ନାହିଁ କଲେ, ଗ୍ରହଣ କଲେ ନାହିଁ, ଗୋଟିଏ ଉପାୟ କର। ବଳରାମ ଭାଇ ଇଚ୍ଛା କରିଛନ୍ତି ଦୁର୍ଯ୍ୟୋଧନକୁ ବିବାହ ଦେବା ପାଇଁ। ଯଦି ବଳରାମକୁ କହିବା, ଭାଇକି କହିବା, ସେ କେବେ ରାଜି ହେବେନି ଅର୍ଜୁନଙ୍କୁ ବିବାହ ଦେବା ପାଇଁ। ଆଚ୍ଛା, ସୁଭଦ୍ରାର ଇଚ୍ଛା ଅର୍ଜୁନଙ୍କୁ ବିବାହ କରିବା, ତାହେଲେ ଗୋଟେ କାମ କର, ଆଜି ରାତି ଭିତରେ ନେଇକିରି ଅତିଥିଶାଳାରେ ଅର୍ଜୁନ ଅଛନ୍ତି, ସୁଭଦ୍ରାଙ୍କୁ ମିଳନ କରେଇ ଦିଅ। ଉଚ୍ଛିଷ୍ଟ କନ୍ୟା ହେଲେ ଦୁର୍ଯ୍ୟୋଧନକୁ ବିବାହ କରିବ ନାହିଁ। ତାହା ଶୁଣି ଶ୍ରୀକୃଷ୍ଣ ବୋଲନ୍ତି ବଚନ, କିନ୍ତୁ କେମିତି ମିଳନ ହବ? ଅର୍ଜୁନ ସହଜ ରାଜି ହେବେନି। ମାୟାବତୀ ପୁରକୁ ତୁମ୍ଭେ ଚଳ ବହନ, ମୋହର ଆଦେଶ ମାୟାବତୀଙ୍କୁ କହିବ, ମାୟାବତୀ ଠାରୁ ମନ୍ତ୍ର ଧୂଳି ଯେ ଆଣିବ। ଶୁଣି ସତ୍ୟଭାମା ସୁଭଦ୍ରାଙ୍କୁ ନେଲେ, ମାୟାବତୀ ପୁରେ ଯାଇଣ ପ୍ରବେଶ ହୋଇଲେ। ବସଗ ଧୀରେ ବୋଲନ୍ତି ତହୁ ମାୟାବତୀ, କରାଇବା ଅର୍ଜୁନରେ ତୋହର ପିରତି। ଚାରି ବେଦୁ ଚାରି ମନ୍ତ୍ର ହୋଇଛି ବାହାର, ସେହି ମନ୍ତ୍ର ଧରି ତୁମ୍ଭେ ଚଳ ସତ୍ୱର। ସ୍ତମ୍ଭନ ମୋହନ ବଶ ଆଦି ଉଚ୍ଚାଟନ, ଏ ଚାରି ମନ୍ତ୍ର ମାୟାବତୀ ଦେଲେ ହେ ମୋହନ। ସେହି ମନ୍ତ୍ର ଧରିଣ ସୁଭଦ୍ରା ଚଳିଗଲେ ଅର୍ଜୁନଙ୍କ ପୁରେ ଯାଇ
ପ୍ରବେଶ ହୋଇଲେ।
ସାତ କବାଟ ପଡ଼ିଥିଲା ହେ ବଜ୍ରର କିଳିଣି, ମନ୍ତ୍ର ପ୍ରଭାବେ କବାଟ ଫିଟିଲା ସେ କ୍ଷଣି। ଛୁଅନ୍ତେ ସାତ କବାଟ ବେଗେ ଗଲା ଫିଟି, କବାଟ ଫେଡ଼ି ସୁଭଦ୍ରା ଅର୍ଜୁନଙ୍କୁ ଭେଟି, ମନ୍ତ୍ର ଧୂଳି ଯାଉ ନେଇ ଫିଙ୍ଗିଲେ ସୁଭଦ୍ରା। ସେ ସମୟ ଅର୍ଜୁନଙ୍କର ହେ ଭାଙ୍ଗିଗଲା ନିଦ୍ରା।
ନିଦ୍ରାରୁ ଉଠି ଅର୍ଜୁନ ହୋଇ କୋପା ନଳ ଯେ ହୋଇ କୋପା ନଳ, ତତ୍କ୍ଷଣେ ଧରିଲେ ଯେ ସୁଭଦ୍ରା। କଳଙ୍କି ମୁଖେ ଲଜ୍ଜା ନାହିଁ ଲୋ, ମୁଖେ ଲଜ୍ଜା ନାହିଁ, ପର ପୁରୁଷରେ ଭିଜିଲା ତୁ ପାଇଁ।
ଏହିପରି ଅନେକ ଛିନ୍ଦାସ ବଚନ କହିଲେ। ସୁଭଦ୍ରା ଦେବୀ ହେ ମନରେ ବିଚାରିଲେ, ମାୟାବତୀ କୁହୁକ ଅଞ୍ଜନ ଦେଇଥିଲେ, କୁହୁକ ଅଞ୍ଜନ ସୁଭଦ୍ରା ନେତ୍ରରେ ଘେରିଲେ, କାମ କଟାକ୍ଷ ନୟନେ ଅର୍ଜୁନଙ୍କୁ ଚାହିଁଲେ, ଅର୍ଜୁନ ଅଙ୍ଗରେ କାମ ବାଣ ହେ ଭେଦିଲା ଭଲେ। ମାୟାବତୀ ଦେଇଥିବା ମନ୍ତ୍ର ଧୂଳି ଧରି ଅର୍ଜୁନ ଅଙ୍ଗରେ ସୁଭଦ୍ରା ଦେଲେ ଯହୁଁ ବଳି, କାମ ବାଣରେ ଅର୍ଜୁନ ହୋଇଲେ ଅସମ୍ଭାଳ। ଆସ ଆସ ସୁଭଦ୍ରାରେ
ଆସ ମୋର।
ଏହିପରି ଅର୍ଜୁନ ସୁଭଦ୍ରାଙ୍କର ହେ ହୋଇଲା ମିଳନ, ଆନନ୍ଦରେ ରାତି ପୁହାଇଲେ ଦୁଇ ଜଣ। ଯେତେବେଳେ ଶ୍ରୀକୃଷ୍ଣ ଏ କଥା ଜାଣିଲେ, ବଳରାମଙ୍କୁ ଅନେକ ପ୍ରକାର ବୁଝାଇଲେ, ଅର୍ଜୁନ ଆଉ ସୁଭଦ୍ରାଙ୍କୁ ହେ ନିମନ୍ତ୍ରୀ ଆଣିଲେ, ମହାବେଦୀ ଉପରେ ଦୁହିଁଙ୍କୁ ବସାଇଲେ, ଅର୍ଜୁନ ଆଉ ସୁଭଦ୍ରାଙ୍କର ବିବାହ କରାଇଲେ। ଦ୍ୱାରକାର ନାରୀମାନେ ହୁଳ ହୁଳି ଦେଲେ। ବର୍ତ୍ତମାନ ଅର୍ଜୁନ ସୁଭଦ୍ରାଙ୍କର ବିବାହ ହେବ। ଗୋଟେ ଗୋଲାପ
ଗୁରୁ ଆରେ ବାକି ନାହିଁ।
ବୋଲେ ବିବାହ ହଉଛି ଆଠ ପ୍ରକାର, ଚାରି ଜାତିରେ ଆଠ ପ୍ରକାର ବିବାହ: ବ୍ରାହ୍ମଣ, ଦୈବତ, ଆର୍ଷ, ପ୍ରଜାପତ୍ୟ, କ୍ଷତ୍ରିୟ, ଗାନ୍ଧର୍ବ, ଆସୁରିକ, ପୈଶାଚ। କ୍ଷତ୍ରିୟ କୂଳରେ ଗାନ୍ଧର୍ବ ମତ ବିବାହଟା ହବ, କାହିଁକିନା ବେଦୀ ଫେଦି ପକେଇବା, ଚାଉଳ, ଲୁଗା ପଟା ସବୁ ଦରକାର। ଏଇଟା ହଉଛି ଭଲ ପାଇବାର।
ତୋ ଜୀବନରେ କେବେ ହେଲେ ପାଇନଥିବୁ ଗୋଲାପ ଫୁଲ ନେ। ତୋ ଜୀବନରେ ବାଣିଆ ବାଲା କଥା।
ବର୍ତ୍ତମାନ ବିବାହ ହବ। ମା ମାନେ ଟିକେ ହୁଳ ହୁଳି ଦିଅନ୍ତୁ। ବାଜା ବାଲା ବାଜା ବଜେଇବ, ମୋହରି ବାଲା ମୋହରି ବଜେଇବ, ଶଙ୍ଖୁଆ ଶଙ୍ଖ ଫୁକ। ଓହୋ ବିଷ୍ଣୁ ବିଷ୍ଣୁ ଶୁକ୍ଲାମ୍ବର ଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନବଦନ ଧ୍ୟାୟନ୍ତେ ସର୍ବବିଘ୍ନ ପ୍ରଶାନ୍ତୟେ। ଓಂ ଗଙ୍ଗା ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ ଜଳେ ସ୍ୱର୍ଣ୍ଣ ସନ୍ନିଧି ଭବଙ୍ଗ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ସଂଘ ଏତାନି ପୁଣ୍ୟତୀର୍ଥାନି। ଅର୍ଜୁନ ସୁଭଦ୍ରା ବିବାହ କାଳେ ସଂକଳ୍ପମସ୍ତୁ। ଶୁଭಂ ଶୁଭಂ ଭବତୁ, ଶୁଭಂ
ଭବତୁ।
ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ନଳସ୍ୟ ଦମୟନ୍ତୀ, ଯଥା ସୌଦାସସ୍ୟ ମଳୟନ୍ତୀ, ଯଥା ଇନ୍ଦ୍ର ସହ ଇନ୍ଦ୍ରାଣୀ, ଚନ୍ଦ୍ର ସହ ରୋହିଣୀ, ବଶିଷ୍ଠ ସହ ଅରୁନ୍ଧତୀ, ବ୍ରହ୍ମା ସହ ସାବିତ୍ରୀ, ଅର୍ଜୁନ ସହ ସୁଭଦ୍ରା। ହୁଳହୁଳି ମା, ହୁଳହୁଳି। କାହିଁ ଝିଅକୁ ଟିକେ ଶାଶୁଘର ପଠେଇଦେବା ନା ନାହିଁ? ନାରୀ ଶିକ୍ଷା। ମୋର ମା ମାନେ ବସିଛ ତ, ଏଇଟା ହଉଛି ସାମାଜିକ ଶିକ୍ଷା।
ଆଚ୍ଛା।
ଗଙ୍ଗାଧର ମେହେର ଲେଖିଛନ୍ତି ପ୍ରଣୟ ବଲ୍ଲରୀରେ, ଝିଅକୁ ଶାଶୁଘର ପଠେଇବା ସମୟରେ ମା ମାନେ କଣ ଶିକ୍ଷା ଦେବାକୁ ପଡିବ, ଯୋଉଟା ସମାଜର ଶିକ୍ଷା। ଝିଅ ଶାଶୁଘରକୁ ଗଲେ କେମିତି ପ୍ରଶଂସା ପାଇବ। ପ୍ରତ୍ୟେକ ଝିଅମାନଙ୍କ ପାଇଁ ହଉଛି ନୀତି ଶିକ୍ଷା। ଯୋଉମାନେ ବିବାହିତ ହେଇକି ଶାଶୁଘରକୁ ଯିବେ, ସେମାନଙ୍କ ପାଇଁ ହଉଛି ଶିକ୍ଷାଟି ନାରୀ ଶିକ୍ଷା।
ହଁ ହଁ। ଆଚ୍ଛା। ହଁ।
ନାରୀମାନଙ୍କର ସ୍ୱାମୀ ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ଲକ୍ଷ୍ମୀ ସଦା ପତିବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ।
ମାଲୋ ସ୍ୱାମୀ ପ୍ରୀତି ଅପବର୍ଗ।
ଏ ମା, ଆସୁନ, ତମେ ବସିକି ରହିଲ, ଆସ ହେ, ଚାଲ। ନାରୀମାନଙ୍କର ସ୍ୱାମୀଟି ଈଶ୍ୱର।
ହଁ।
ଗୋଟେ ବିବାହିତ ନାରୀର
ହଁ।
ଈଶ୍ୱର ଯେ ଦେବତା କିଏ ଜାଣିଛ କି ମା?
ଶିବ।
ଶିବ ନା ବିଜୟ? ଶିବ ନାହିଁ କି ବିଜୟ ନାହିଁ।
ଆଉ?
ବିବାହିତ ନାରୀର ଦେବତା ହଉଛି ତାର ସ୍ୱାମୀ।
ସ୍ୱାମୀ।
ଆମେ କଣ କରୁଛେ ନା, 12 ମାସରେ 13 ପ୍ରକାର ଦିଅ ଦେବତା ପୂଜା କରୁଛେ ନା ନାହିଁ?
କଣ? ହଁ।
ସଂକ୍ରାନ୍ତି, ଉପବାସ, ଜହ୍ନି ଓଷା।